ଓଡ଼ିଶା ମାର୍କେଟରେ ଏବେ ବିଦେଶୀ ଫଳର ବେଶ ସମ୍ଭାର, କାରଣ ଓଡ଼ିଶା ଲୋକଙ୍କ ପାଖରେ ଚାହିଦା ବି ବଢ଼ିଛି ଷ୍ଟ୍ରବେରୀ, ଜୁଚିନି ଭଳି ଅନେକ ବିଦେଶୀ ଫଳର। ଏହାକୁ ଲକ୍ଷ୍ୟ ରଖିକି ବଲାଙ୍ଗୀରର ଜଣେ ମେକାନିକାଲ ଇଞ୍ଜିନିୟର ତାଙ୍କର 40 ଏକର ଜମିରେ ଆରମ୍ଭ କରିଛନ୍ତି ବିଭିନ୍ନ ଫଳ ଏବଂ ବିଦେଶୀ ଫଳ, ମୁଖ୍ୟତଃ ଷ୍ଟ୍ରବେରୀ, ଜୁଚିନି ଭଳି ଫଳର ଚାଷ। ଏବଂ ଏକୁ ନେଇକି କେମିତି ଚାଲିଛି ତାଙ୍କ ଚାଷ, ସେ ସମ୍ପର୍କରେ ଦେଖିବା ବଂଶୀଧର ସେଠଙ୍କର ଆମର ଏଇ ରିପୋର୍ଟରେ। ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ନିଜର 40 ଏକର ଜମିରେ ବିଭିନ୍ନ ପ୍ରକାର ଦେଶୀ ବିଦେଶୀ ଫଳ ଚାଷ କରି ଆଜି ପାଇଛନ୍ତି ସେ ସଫଳ ଚାଷୀର ମାନ୍ୟତା। ପିଢ଼ି ପରେ ପିଢ଼ି ଚାଷକୁ ପ୍ରାଧାନ୍ୟ ତାଙ୍କ ପରିବାର ଦେଇଥିବା ବେଳେ ତାଙ୍କ ବାପା ସରକାରୀ ଚାକିରି କରିଥିଲେ ବି ଚାଷକୁ ଛାଡ଼ି ନଥିଲେ। ଏ ଅଞ୍ଚଳରେ ଏକ ବଡ଼ ଚାଷୀ ଭାବେ ବେଶ ନାଁ ଡାକ ଥିଲା ତାଙ୍କ ବାପାଙ୍କର। ସେ କିନ୍ତୁ ପାଠ ପଢ଼ିଲେ, ଡିପ୍ଲୋମା ଇଞ୍ଜିନିୟରିଂ କଲା ପରେ ବି ତାଙ୍କୁ ଚାଷ ନିଜ ଆଡ଼କୁ ଟାଣିଲା। ବାପା ନଥିଲେ, କିନ୍ତୁ ବାପାଙ୍କ ଭଳି ସେ ବି ଆକୃଷ୍ଟ ହେଲେ ଚାଷ କରିବାକୁ। ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ପରିବାର ଲୋକେ ମଧ୍ୟ ତାଙ୍କୁ ସମର୍ଥନ କଲେ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦରମୁଣ୍ଡା ଗାଁର ସଫଳ ଚାଷୀ ମନ୍ମୟ କୁମାର ଦାସଙ୍କ କଥା। 40 ଏକର ଜମିରେ ଏବେ ମନ୍ମୟ କରିଛନ୍ତି ବିଭିନ୍ନ ଦେଶୀ ବିଦେଶୀ ଫଳ ଚାଷ। ଏବେ ଋତୁକାଳୀନ ଚାଷ ହିସାବରେ 8 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। କୌଣସି ରାସାୟନିକ ସାର ବ୍ୟବହାର ନ କରି ଜୈବିକ ପଦ୍ଧତିରେ ଏ ଚାଷ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଅମଳ ହେଉଥିବା ଷ୍ଟ୍ରବେରୀର ବେଶ୍ ଚାହିଦା ଅଛି। ନିଜେ ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ, ମନ୍ମୟଙ୍କୁ ଆଗୁଆ ବଇନା ଦେଇ ଦେଇଥାନ୍ତି ଷ୍ଟ୍ରବେରୀ ନେବା ପାଇଁ।
ଚାଷ ତ ହର୍ଟିକଲଚର କ୍ରପ୍ ହେଇଛେ ଆଜ୍ଞା, କଦଳୀ ହେଇଛେ, ତରବୁଜ ହେଇଛେ, ଷ୍ଟ୍ରବେରୀ ହେଇଛେ, ସେଓ ହେଇଛେ, ଆଉ ଗୋଟେ ନୂଆ ଆମର ଯେନ୍ଟା ଇଂଲିଶ ଭେଜିଟେବୁଲ୍ ଜୁକୁନି ହେଇଛେ। ତ ଏବେ ଷ୍ଟ୍ରବେରୀ ବହୁତ ଭଲ୍ ହେଇଛେ ଆଜ୍ଞା। ଷ୍ଟ୍ରବେରୀ ଆମେ ଅର୍ଗାନିକରେ କରିଛୁଁ। ମାର୍କେଟରେ ଚାହିଦା ବହୁତ ଭଲ୍ ଅଛି ଆଜ୍ଞା, କାରଣ ମାର୍କେଟକେ ବାହାରୁ ବି ମାଲ୍ ଆସୁଛି, କିନ୍ତୁ ଆମେ ଫ୍ରେଶ୍ ଦେଉଛୁଁ ଆର୍ ଆମରଟା ଅର୍ଗାନିକ୍ ହେଇଥିବା ଲାଗି ତାର୍ ଟେଷ୍ଟଟା ବହୁତ ଭଲ୍ ରହୁଛେ, ସେଥିର୍ଲାଗି ଭଲ୍ ଡିମାଣ୍ଡ ରହୁଛେ। ପାଟନାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ପଦମପୁର ଏତେ ଏରିଆରେ ଆମର ସରିଯାଉଛେ। ହଁ, ଇନ ସରିଯାଉଛେ ଲୋକାଲ୍, ମାନେ ପ୍ରି ବୁକିଂ ଟାଇପ୍ର ହେଇଯାଉଛେ। କିଏ ବୋଲଛେ ମୋତେ 2 କେଜି, କିଏ 4 କେଜି, କିଏ 5 କେଜି ଆଗରୁ କହିଦେଉଛନ୍, ସେଇ ହିସାବରେ ଆମରଟା ହେଲେ ଆମେ ସେମାନଙ୍କୁ ସପ୍ଲାଏ କରିଦେଉଛୁଁ।
ଆକ୍ଚୁଆଲି ଆମେ ବହୁତ ଦିନ ପୁରୁଣା ଚାଷୀ। ମୋର ଅଜା ଚାଷ କରୁଥିଲେ, ମୋର ବାପା ସର୍ଭିସ୍ କଲେ ବି ଚାଷ ବହୁତ ଧ୍ୟାନ ଦେଉଥିଲେ। ଆଉ ସେଥିର୍ଲାଗି ଭାଇ ପ୍ରେରିତ ହେଇକିରି ସେ ଡିପ୍ଲୋମା କରି ସାରିଲା ପରେ ଚାକିରି ନେଇ କରିକିରି ଚାଷ ପ୍ରତି ଆକୃଷ୍ଟ ହେଇଛେ। ଆଉ ଯେହେତୁ ସେ ଏଜୁକେଟେଡ଼, ନୂଆ ନୂଆ ପଦ୍ଧତିରେ ଚାଷ କରବାଟା ଇନ ଆଡ଼ପ୍ଟ କରିଛେ। ବାହାରକେ ଯାଇକିରି ବହୁତ ପ୍ରକାର ଟ୍ରେନିଂ ନେଇକିରି ବି ଆସୁଛେ, ମଝି ମଝିରେ ଯାଇକିରି ଏକ୍ସପୋଜର୍ ଭିଜିଟ୍ ଯାଇକିରି ଆସୁଛେ।
ମନ୍ମୟ ବିଭିନ୍ନ ପ୍ରକାର ଫଳ ଚାଷ କରିଛନ୍ତି। କଦଳୀ, ତରଭୁଜ, ସପେଟା ଭଳି ଫଳ ବର୍ଷ ବର୍ଷ ଧରି ସେ ଚାଷ କରି ଆସୁଛନ୍ତି। 2 ବର୍ଷ ପୂର୍ବେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ। ତତ୍କାଳୀନ ଜିଲ୍ଲାପାଳ ତାଙ୍କୁ ଖୁବ୍ ପ୍ରୋତ୍ସାହନ ଦେଇଥିଲେ ଏ ଚାଷ କରିବାକୁ। ସରକାରୀ ସହଯୋଗ ବି ପାଇଲେ। ତେଣୁ କେବଳ ଷ୍ଟ୍ରବେରୀ ନୁହେଁ, ବିଦେଶୀ ଫଳ ଜୁକୁନି ବି ଚାଷ କଲେ ମନ୍ମୟ। ଜୁକୁନି ଭିଟାମିନ୍ ଯୁକ୍ତ ହୋଇଥିବାରୁ ଏହାକୁ ଖାଇବାକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକେ ପସନ୍ଦ କରୁଛନ୍ତି। ଲାଲ ମାଟିରେ ଅମଳ ହେଉଥିବା ଏସବୁ ଫଳ ଚାଷ କରି ମନ୍ମୟ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
ସାର୍ ଫାର୍ ବେଲେ ଆଜ୍ଞା ଆମର ବେଶୀ କରି ଧୀରେ ଜିଆ ଖତ ଦିଆ ହେଇଛେ, ତ ଅନ୍ୟ କିଛି ଆମେ ରାସାୟନିକ ସାର ଏଥିରେ ନାଇଁ ଦେଇ। ଇଟା କରବାର୍ ଲାଗି ଆମେ ପହଲା ତ 2 ବର୍ଷ ଆଗରୁ ଟ୍ରାଏଲ୍ କରିଥିନୁ ଆମେ। ସେନୁ ଆମର ତତ୍କାଳୀନ ଯିଏ ଥିଲେ କଲେକ୍ଟର ଚଞ୍ଚଳ ରଣା ସାର୍, ସେ ଦେଖି ଆସିଥିଲେ। ସେ ଦେଖିଲେ ବହୁତ ଭଲ୍ ହଉଛେ ଆର୍ ଗଭର୍ଣ୍ଣମେଣ୍ଟକେ ନିର୍ଦ୍ଦେଶ ଦେଇଥିଲେ କି ତାକୁ ଦିଆଯାଉ ଷ୍ଟ୍ରବେରୀ ଚାରା ବୋଲିକରି। ସେମାନେ ଏଥର ମୋତେ କିଛି ଯୋଗେଇ ଦେଇଥିଲେ, ମୁଇଁ ବି କିଛି ବାହାରୁ ଆଣିଥିନି ଆରୁ ସେଟା କରାହେଇଛେ। ତ ସେଟାକେ ମଲଚିଂ ଆଉ ଡ୍ରିପ୍ରେ କରାହେଇଛେ। ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରିଛନ୍ ଆମକୁ, ତ ତାଙ୍କର ହେଲ୍ପ କରବାର ଦ୍ୱାରା ବି ଆମର ବି କିଛି ଉନ୍ନତି ହେଇଛେ।
ଆଉ ଆମେ ଦେଖୁଛନ୍ ଆପଣମାନେ, ନୂଆ ନୂଆ ପ୍ରକାର ଚାଷ କରୁଛୁଁ। ଏଥିର୍ଲାଗି ଆମର ପରିବାର ବି ତାକେ ବହୁତ ଉତ୍ସାହିତ କରସୁଁ, ସାହାଯ୍ୟ ସହଯୋଗ କରସୁଁ ଆଉ ସେ ଚାଷ କରୁଛେ, ଯାଦ୍ୱାରା କି ଆମର ଇନର 8-10ଟା ପରିବାର ସବୁବେଲେ ଇନ ଚାଷରେ ନିୟୋଜିତ କି ତାଙ୍କର ପରିବାର ବି ଭରଣ ପୋଷଣ କରୁଛନ୍। ଆଉ ଅଲଗା ଚାଷୀମାନେ ବି କିଛି ତାଠୁ ଶିକ୍ଷା ନେଇକରି ସେମାନେ ବି ଚାଷ କରିକରି ସଫଳ ହେଇଛନ୍।
ପରିବାର ଲୋକେ କୁହନ୍ତି, ଯେହେତୁ ପାଠ ପଢ଼ି ଚାଷ କରିବାକୁ ଆଗ୍ରହୀ ହେଲେ, ତେଣୁ ନୂଆ କୌଶଳ ଏବଂ ନୂଆ ଉପାୟରେ ସେ ଚାଷ କରିପାରୁଛନ୍ତି। ସମୟ ସମୟରେ ଏକ୍ସପୋଜର ଭିଜିଟ୍ ସହିତ ବିଭିନ୍ନ ପ୍ରଶିକ୍ଷଣ ମଧ୍ୟ ନିଅନ୍ତି ମନ୍ମୟ। 8ରୁ 10 ପରିବାର ବି ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏମାନଙ୍କର ଅନ୍ନଦାତା ସାଜିଛନ୍ତି ମନ୍ମୟ। ଖାଲି ଷ୍ଟ୍ରବେରୀ ନୁହେଁ, 3 ବର୍ଷ ହେଲାଣି ସେ ସେଓ ଚାଷ ବି କରୁଛନ୍ତି। ଭଲ ସାଇଜ୍ର ସେଓ ହେଉଥିବାରୁ ପଡ଼ୋଶୀ ରାଜ୍ୟର ରାୟପୁରକୁ ବି ଯାଉଛି ତାଙ୍କ ଉତ୍ପାଦିତ ସେଓ। ସେଭଳି ତରଭୁଜ ଆଗରୁ କେବଳ ଲୋକାଲ ମାର୍କେଟରେ ବିକ୍ରି ହେଉଥିଲା, କିନ୍ତୁ ଏବେ କଲିକତା ବଜାରକୁ ବି ଯିବ ତାଙ୍କ ଜମିର ତରଭୁଜ। ଲିଚୁ, ସପେଟା, ଆମ୍ବ ଭଳି ଫଳ ବି ବେଶ ବିକ୍ରି କରନ୍ତି ସେ।
ଷ୍ଟ୍ରବେରୀ ହେଉଛି ଆଜ୍ଞା। ଷ୍ଟ୍ରବେରୀ ବାହାରେ ଆମର ସେଓ ହେଉଛି, ଏଇଟା 3 ନମ୍ବର ବର୍ଷ। ସେଓ ପହିଲା ବର୍ଷ ଭଲ ବାହାରିଥିଲା, ସେଟା ଆମର ଲୋକାଲ ମାର୍କେଟରେ ଏକା ସବୁ ସରିଯାଇଥିଲା, ଭଲ ଡିମାଣ୍ଡ ଥିଲା ତାର। ତାପରେ ଆମର କଦଳୀ ହେଉଛି। କଦଳୀ ପାଖେ ଆଖେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା, ବରଗଡ଼ ଡିଷ୍ଟ୍ରିକ୍ଟ, ଇଆଡ଼େ ନୂଆପଡ଼ା ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ ଯାଉଛେ। ଅତି ଭଲ୍ ସାଇଜ୍ ହେଇଛେ ବୋଲିକରି ଥରେ ଆମେ ରାୟପୁର ମଣ୍ଡିକେ ବି ପଠେଇଥିନୁ। ତାରପରେ ହେଉଛି ଆମର ମାଛ ଚାଷ କରୁଛୁ ଆମେ। ମାଛ ଚାଷ ତ ଲୋକାଲରେ ସରିଯାଉଛେ, ବହୁତ ଭଲ ଡିମାଣ୍ଡ ଅଛି ମାଛର। ତାର ବାହାରେ ତରବୁଜ କରାହେଇଛେ। ତରବୁଜ ଆଗରୁ ଆମେ ଲୋକାଲ ମାର୍କେଟରେ ବିକୁଥିନୁ, କମ୍ କରୁଥିନୁ। ଏଥର ଭଲ୍ ଭେରାଇଟିର ତରବୁଜ ଭଲ୍ ନୂଆ ଟେକ୍ନୋଲୋଜିରେ ଡ୍ରିପ୍ ମଲଚିଂରେ କରାହେଇଛେ, ଯେନେ କ୍ୱାଲିଟି ବହୁତ ଭଲ୍ ରହେବା। ତ ଏଇଟା ବାହାରକେ ପଲାବା ଆଜ୍ଞା। ତ ପାଖାପାଖି କାଲକାଟାର ବେପାରୀମାନେ ଆମର ଯୋଗାଯୋଗରେ ଅଛନ୍। ତ ତରବୁଜ ଭଲ୍ ରେଟ୍ରେ ଯିବା ବୋଲିକରି ଆମର ଆଶା ଅଛି। ହଁ ଆଜ୍ଞା, ହର୍ଟିକଲଚର କ୍ରପ୍ରେ ଆମେ ପଣସ ବି କରୁଛୁଁ, ସେଓ କରୁଛୁଁ, ଲିଚୁ କରୁଛୁଁ, ଆମ୍ କରୁଛୁଁ, ସପେଟା କରୁଛୁଁ, ତ ବିଭିନ୍ନ ଫଳମୂଳ କରୁଛୁଁ ଆମେ ହର୍ଟି।
ବିଭିନ୍ନ ପ୍ରକାର ଗଛ ଖୁଟ ମାନେ ବି ଲଗେଇଛନ୍। ସେ ଗଛ ଖୁଟ ମାନେ କେ ଆମେ ଯତ୍ନ ରତନ କରି କରି ତାମାନେ ନୂଆ ନୂଆ ଫଳମୂଳ ମାନେ ଏଟା ସବୁ ବିଭିନ୍ନ ପ୍ରକାର ଫଳମୂଳ ମାନେ ଏଟା ଜଗେଇଛନ୍। ସେ ଫଳମୂଳ ମାନେ ବାହାରତେ ଯାଉଛେ, ଷ୍ଟ୍ରବେରୀ ବି ବାହାରୁଛେ। ଲୋକ ବହୁତ ଦୂରନ୍ତା ଲୋକମାନେ ଦେଖି ବି ହଉଛନ୍, କେତେ ଲୋକମାନେ ଦେଖି ବି ହଉଛନ୍, ଆଉ କାଣା କାଣା ପଚାରୁଛନ୍ ଯେ ଏନ୍ତା ଏନ୍ତା କହିତେ ଯାସନ୍ ଲୋକମାନକେ।
ବିଦେଶୀ ଫଳ ଚାଷ ଆଖପାଖ ଲୋକଙ୍କ ପାଇଁ ବି ବେଶ ନୂଆ ଥିଲା, ତେଣୁ ସେମାନେ ବି ଆଗ୍ରହ ପ୍ରକାଶ କରିଥିଲେ ଏ ଚାଷ ସମ୍ବନ୍ଧରେ ଜାଣିବା ପାଇଁ। ମନ୍ମୟ ନିଜେ ଖାଲି ଭଲ ଲାଭ କମାଉନାହାନ୍ତି, ତାଙ୍କ ସହିତ ଥିବା ଲୋକମାନଙ୍କୁ ବି ଭଲ ରୋଜଗାର ଦେଉଛନ୍ତି। 10 ବର୍ଷରୁ ଅଧିକ ସମୟ ଧରି କିଛି ଲୋକେ ତାଙ୍କ ସହିତ କାମ କରି ଆସୁଛନ୍ତି। ଆଗରୁ ସେମାନେ ପେଟ ପୋଷିବା ପାଇଁ ଯାଉଥିଲେ ବାହାର ରାଜ୍ୟକୁ, କିନ୍ତୁ ମନ୍ମୟଙ୍କ ଫଳ ଚାଷ ସେମାନଙ୍କ ପରିବାରକୁ ଘର ପାଖରେ ରୋଜଗାର ଯୋଗାଇ ଦେଇଛି। ବେଶ ଦୁଇ ପଇସା ରୋଜଗାର କରି ସେମାନେ ଖୁସି। ମନ୍ମୟଙ୍କୁ ବି ବେଶ ଆତ୍ମସନ୍ତୋଷ ମିଳୁଛି କିଛି ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଥିବାରୁ।
ପାଖେ ପରମାନେଣ୍ଟ ଲେବର ଯେନ୍ମାନେ ଅଛନ୍, ପୁରା 12 ମାସ କାମ କରୁଛନ୍, ସେମାନେ 6 ଜଣ ଅଛନ୍, ଯେନ୍ଟା ମନ୍ଥଲି ଦରମାରେ ଅଛନ୍। ଆଉ ଅନ୍ୟ ଟାଇମ୍ରେ ପାଖାପାଖି 20-25 ସବୁବେଲେ ଡେଲି ୱେଜେସ୍ରେ ସେମାନେ ଲାଗିଥିସନ୍। ହଁ ଆଜ୍ଞା, ପୋଷଉଛେ। ପହଲା ତ ଆମେ ନିଜେ ଭଲ୍ ଜିନିଷ୍ କରିକରି ନିଜେ ଖାଉଛୁଁ, ଫ୍ୟାମିଲି ଲାଗି ଖାଉ, ଭଲ୍ ଜିନିଷ୍ ମିଲୁଛେ, ଚାଉଲ୍ ହେଲା, ଫଳମୂଳ ହେଲା, ସବୁ ହେଲା। ତାପରେ ଭଲ୍ ଇନକମ୍ଟେ ହଉଛେ ଆଜ୍ଞା। ଆଉ ମେନ୍ ଜିନିଷ୍ ହେଲା ମାନସିକ ଶାନ୍ତି ଅଛେ। ଆମର୍ ଲାଗି କିଛି ଲୋକ୍, ଲୋକାଲ୍ ଲୋକ୍ ରୋଜଗାର ପାଉଛନ୍, ଯେନ୍ମାନେ କି ବାହାରକେ ଯାଉଥିଲେ, ଇଟ୍ ଗଢ଼ବାର୍ ଲାଗି ଯାଉଥିଲେ, ତ ସେମାନେ ଦାଦନ ନିଜେ କରି ସେମାନେ ଆମର୍ନ କାମ କରୁଛନ୍, ସେଟା ସବକର୍ନୁ ବେଶୀ ଖୁସି ଲାଗୁଛେ।
ଆମର ଇନ ମନ୍ମୟ ଦାସ ଆମର୍ ଗାଁର, ସେ ପରେ କଦଳୀ ଚାଷ କରୁଛନ୍, ଷ୍ଟ୍ରବେରୀ ଚାଷ ବି ଏଠି ବର୍ଷ କରାଯାଉଛେ। ଆଉ ବାହାରକେ ଆମେ ଖଟି ଯାଉଥିନୁ ଆଗେ, ଏଛେନ୍ 2-7 ବର୍ଷ ହେଲା ନା ବାହାରେ ଖଟି ନେଇ ଯିବାର୍ ନ। ସେନ ଚାଷ ବାଡ଼ି କରି କରି ବହୁତ ବଢ଼ିଆ ଚଲୁଛୁ। ସେମାନେ ଦୁଇ ପଇସା ଦଉଛନ୍, ଆଉ ସେ ଗଛ କୁଟ ଟ୍ରେନିଂ ଫେନିଂ ଆନିକରି ସେଟା ଆମେ ବତଉଛନ୍, ଆମେ କରତେ ଯାଉଛୁଁ, ଆଉ ଆମକେ ଦୁଇ ପଇସା ଦଉଛନ୍, ଆଉ ପରିବାର ବି ଠିକ୍ ଆମେ ଚଲତେ ଯାଉଛୁଁ ଆଜ୍ଞା। ଇନ ହାରାହୁରି ଆମର୍ ଚାରିଟା ପରିବାର ଲୋକର୍ ଚଲୁଛୁଁ ଆଜ୍ଞା। ଏଇଟା ହେଲାନ ଆମକେ ନି ହେଲେ ବି 10 ବର୍ଷ ଉପରେ ହେଲାନ ଆଜ୍ଞା। ହଁ, ଇନ ହେଲା ବଗିଚାରେ ଏନ୍ତା କାମ କରି କରି ଚଲୁଛୁଁ।
ନାଇଁ, ଆଗ ବାହାରକେ ଯାଉଥିନୁ। ମନ ଦାସ ଯେନ୍ ଦିନ ଚାଷ କଲା ଷ୍ଟ୍ରବେରୀ ଚାଷ, ସେ ଦିନୁ ଆମେ ଇନ ଖଟୁଛୁଁ ତାନେ। ଆରୁ ଇନ ତାନେ ଷ୍ଟ୍ରବେରୀ ଚାଷରେ ଇହାଦେ ଭଲ୍ ଦୁଇ ପଇସା ବି ମିଲୁଛେ, ଆର୍ ବି ତାନେ 5-10 ଜଣ ବି ଇନ ତାନେ କାମ କରୁଛନ୍। ତାନେ ଷ୍ଟ୍ରବେରୀ ଚାଷ ଇହାଦେ ତାନେ ବଢ଼ିଆ ସକ୍ସେସ୍ ବି ଅଛେ ତାନେ, ଆର୍ ଆମେ ବି ଦୁଇ ପଇସା ପାଉଛୁଁ, ଆର୍ ବାହାରକେ ବି ତାନେ ନି ଯିବାର୍ ନ, ତାନେ ଇଟ୍ ଗଳି ନି ଯିବାର୍ ନ। ହଁ, ବାହାର ଲୋକମାନେ ଆସୁଛନ୍ କାମ କରି ଇନକେ, ଆମର୍ ଗାଁର, ହଁ, ଘିନବାର୍ ଲାଗି ଆସିଛନ୍ ବାହାରୁ, ସେମାନେ ବି ତାନେ ବିକୁଛନ୍, ଆମକେ ବି ଦୁଇ ପଇସା ଭଲ୍ ଫାଇଦାରେ ମିଲୁଛେ ତାନେ। ଚାଷ ଜଣେ 8-10 ଲାଗ୍ସନ୍ ତାନେ।
ଆଉ ଯେନ୍ ମାଲିକ ଯା ଇନ ଯେନ୍ ଚାଷ୍ କରୁଛେ, ଆମେ ଆଗ ଦାଦନ ଖଟି ଯାଉଥିନୁ ଇଠାନେ, ଏବେ ଏଠାନେ ରହୁଛୁ ଆମେ, ଖାଲି କାମ କରୁଛୁ ଏଠାନେ। ଆଉ ଆମେ ଦେଶ ଯାଉଥିନୁ, ଦାଦନ ଖଟି ଯାଉଥିନୁ। ତାପରେ ଇନ ଯେନ୍ ଆମ ମାଲିକ ଯେନ୍ କାମ ଚାଷ୍ ବାସ୍ କଲେ, ତାର୍ ଠାନେ ଆମେ ଏଠାନେ ରହୁନୁ। ହେଇଗଲାନ ମତେ 10-12 ବରଷ ହେଇଗଲାନ ଏଠାନେ ହେନ୍ତା ହିଁ କାମ କରୁଛେଁ। ହଁ, ମୋର୍ ପରିବାର ଇହାଦେ ଠିକ୍ ଚଲୁଛନ୍, ଯେନ୍ ପଇସା ପତର୍ ନେଇକରି ଠିକ୍।
ଚଲୁଛୁଁ ଇହାଦେ। ଷ୍ଟ୍ରବେରୀ ସେଟା କରାହେଇଛେ 3-4 ଏକର ବାଗିର୍ ଲାଗୁଛେ। ଇଟା ସକାଳ ବେଲେ ପାଣି ଦେସୁଁ ଆରୁ 4 ଆଡ଼େ ତୁଲସୁଁ, 4 ବଜେ ଆଡ଼େ। ଆଉ ଏଟା ନେସନ୍ ମାଲିକ୍ ଆର୍।
ଇଞ୍ଜିନିୟର ଚାକିରି କରିଥିଲେ ହୁଏତ ମନ୍ମୟ ଅନେକ ରୋଜଗାର କରିପାରିଥାନ୍ତେ, କିନ୍ତୁ ଆଜି ଯେଉଁଭଳି ଶାନ୍ତି ଏବଂ ଆତ୍ମସନ୍ତୋଷ ତାଙ୍କୁ ମିଳିଛି, ସେତେ ହୁଏତ ସେ ଚାକିରିରେ ତାଙ୍କୁ ମିଳିନଥାନ୍ତା।